ବର୍ତ୍ତମାନ ସୁନା ଦାମକୁ ନେଇ ବଡ଼ ଖବର। ତ ଏବେ ଗ୍ରାହକମାନଙ୍କ ପାଇଁ ଆସିଛି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ତେବେ ସୁନା ଦାମ କମିଯାଇଛି। ତ ଗୋଟିଏ ସପ୍ତାହ ହେଲାଣି ସୁନା ଦାମ କମିବାରେ ଲାଗିଛି। ତ 2.5% ଓ ରୂପା 3.5% ହ୍ରାସ ପାଇଥିବା ଜଣାଯାଇଛି। ସୁନା ରେକର୍ଡ ସ୍ତର ତୁଳନାରେ ପାଖାପାଖି 8,000 ଟଙ୍କା ଶସ୍ତା ହୋଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ଚଳିତ ବର୍ଷ ମାର୍ଚ୍ଚରୁ ସମଗ୍ର ଦୁନିଆରେ କରୋନା ମହାମାରୀ କାରଣରୁ ଭୟର ମାହୋଲ ରହିଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁନା ହିଁ ସୁରକ୍ଷିତ ନିବେଶର ସବୁଠୁ ବଡ଼ ମାଧ୍ୟମ ପାଲଟିଛି। ସଙ୍କଟ କିମ୍ବା ଆର୍ଥିକ ମାନ୍ଦାବସ୍ଥା ବେଳେ ସୁନା ନିବେଶକୁ ସବୁଠୁ ଭଲ ବିକଳ୍ପ କୁହାଯାଏ। ହେଲେ ଏବେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ତ ଆମେରିକା ଡଲାର ଓ କୋଭିଡ-19 ଭ୍ୟାକ୍ସିନର ଖବର ମଧ୍ୟରେ ସୁନା ରୂପା ଶସ୍ତା ହୋଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ସୁନା ମୂଲ୍ୟରେ ଆଗାମୀ ସମୟରେ ହ୍ରାସ ଘଟିବାର ସମ୍ଭାବନା ଅଛି। ତେବେ ନୂତନ ବର୍ଷ ପର୍ଯ୍ୟନ୍ତ ସୁନା ଦାମ 10 ଗ୍ରାମ ପିଛା 5,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ। ଯଦି ନୂତନ ବର୍ଷ ସୁଦ୍ଧା ଭ୍ୟାକ୍ସିନ୍ ଲଞ୍ଚ ହୋଇଯାଏ, ତେବେ ସୁନା ଦର 45,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ। ବର୍ତ୍ତମାନ 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 48,000 ଟଙ୍କାକୁ ଖସି ଆସିଛି। ତେବେ ଏବେ ବି ସୁନା ଦାମ ଖସିଥିବା ଜଣାଯାଇଛି। ବୁଲିୟନ ୱେବସାଇଟ୍ରୁ ମିଳିଥିବା ରିପୋର୍ଟ ଅନୁସାରେ ଆଜି ଦିଲ୍ଲୀରେ 10 ଗ୍ରାମ ସୁନା ଦାମ 22 କ୍ୟାରେଟ ସୁନା ମୂଲ୍ୟ 45,000 ଟଙ୍କା ଥିବାବେଳେ ଗତକାଲି ଏହାର ଦାମ ଥିଲା 48,000 ଟଙ୍କାରେ ପହଞ୍ଚିଥିଲା। ଆଜି ଦିଲ୍ଲୀ ବ୍ୟତୀତ ଅନ୍ୟ ମେଟ୍ରୋ ସହରରେ ସୁନା ମୂଲ୍ୟ ମଧ୍ୟ କମିଛି। ବେଙ୍ଗାଲୁରୁରେ ସୁନା ଦାମ 46,000 ଟଙ୍କା ଥିବାବେଳେ ଚେନ୍ନାଇରେ ଏହି ମୂଲ୍ୟ 48,000 ଟଙ୍କାରେ ରହିଛି। ତେବେ କୋଲକାତାରେ ଯଥାକ୍ରମେ 50,000 ଟଙ୍କା ଓ ମୁମ୍ବାଇରେ ସୁନା ଦାମ 49,000 ଟଙ୍କା ପ୍ରତି 10 ଗ୍ରାମ ଅଛି। ସେପଟେ ରୂପା ଦାମ ମଧ୍ୟ ସ୍ଥିର ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆଜି 1 କିଲୋ ରୂପାର ଦାମ 60,000 ଟଙ୍କାରେ ରହିଛି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 51,000 ଟଙ୍କାରେ ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,500 ଟଙ୍କାରେ ରେକର୍ଡ ହୋଇଛି। କିନ୍ତୁ ଏଇ କେତେ ମାସ ହେବ ଏହି ସୁନା ଦାମରେ କିଛିଟା ହ୍ରାସ ଦେଖିବାକୁ ମିଳୁଛି। ତ ମିଳିଥିବା ସୂଚନା ଅନୁସାରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,000 ଟଙ୍କାକୁ ଆସିଗଲାଣି। 22 କ୍ୟାରେଟ ସୁନା ମୂଲ୍ୟ 48-47 ହଜାର ଟଙ୍କାରେ ପହଞ୍ଚିଛି।